ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅଧୀନ ତିରିମଲ ପଞ୍ଚାୟତ ଦେଇ ବହିଯାଇଛି ଦୟାନଦୀ, ଆଉ ତା ପାଖକୁ ଲାଗିଯାଇଛି ପୁରୀ ଜିଲ୍ଲାର ରାଜୁଆ ନଦୀ। ଦୁଇଟି ନଦୀ ଉପରେ ଆଖପାଖ 40ରୁ 50 ଖଣ୍ଡ ଗାଁ ଲୋକମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିର୍ଭର କରି ଚଳନ୍ତି। ବିଶେଷ କରି ନିଜ ନିତ୍ୟ ବ୍ୟବହାର୍ଯ୍ୟ ସହିତ ଚାଷଠାରୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ ଏହି ନଦୀର ଜଳ ଉପରେ କାହିଁ କେଉଁ କାଳରୁ ଚଳି ଆସୁଥିବା ବେଳେ ଏବେ 4-5 ଦିନ ହେବ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।
ଯେ ରାଜନଦୀ, ଦୟା ନଦୀ 5-7 ଖଣ୍ଡ ଗାଁ ନା ସେ ନଦୀ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଏଇ ମାଛ ସବୁ ପାଣି ଦୂଷିତ ହେବାରୁ ମାଛ ସବୁ ମରିକି ଉପରେ ଭାସୁଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି, ବେଶୀ କିଛି କହିବାକୁ ଚାହୁଁନି। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ମୋ ତରଫରୁ, ଆଜ୍ଞା, ଏ ପାଣି ସମସ୍ୟା ଟିକେ ସମାଧାନ କରନ୍ତୁ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ MLA ମହାଶୟ ଆଉ ଏପଟେ ତିନିମଲ MLA ମହାଶୟ ସୁର ରାଉତରାୟଙ୍କୁ ମୁଁ ଅନୁରୋଧ କରୁଛି, ଏ ପାଣି ପ୍ରତି ଟିକେ ମନ ଧ୍ୟାନ ଦିଅନ୍ତୁ।
ଦେଖନ୍ତୁ, 2-3 ବର୍ଷ ତଳେ ଏ ଦୟା ରିଭର ହେଉଛି ଐତିହାସିକ ରିଭର। ଏ ଦୟା ରିଭର ହେଉଛି 2-3 ବର୍ଷ ତଳେ ସମ୍ପୂର୍ଣ୍ଣ ଭାବରେ ପଲ୍ୟୁଟେଣ୍ଟ ହେଇଥିଲା, ଯେଉଁଥିପାଇଁ କି ଖୋର୍ଦ୍ଧାକୁ ଯେଉଁ ପାଣି ସପ୍ଲାଏ ଦିଆଯାଉଥିଲା, ସେ ପାଣି ସପ୍ଲାଏ ବନ୍ଦ କରିଦିଆଗଲା। ଖୋର୍ଦ୍ଧାକୁ ନରାଜ ପଟୁ ବୋଧହୁଏ ପାଣି ଦିଆଯାଉଛି। ଆଉ ଏଇ ପାଣିକୁ ଅଳ୍ପ ବହୁତ କାମ କରିକି, ସଫାସୁଫି କରିକି ଭିଲେଜ ୱାଟର ସପ୍ଲାଏ ଭାବରେ ଦିଆଯାଉଥିଲା 2-3 ବର୍ଷ ହେବ। କିନ୍ତୁ ଏବେ 2-3 ଦିନ ହେବ ଦେଖାଯାଉଛି ଯେ ପାଣି ସମ୍ପୂର୍ଣ୍ଣ ଭାବରେ ପଲ୍ୟୁଟେଣ୍ଟ ହେଇଯାଇଛି, ଯେଉଁଥିପାଇଁ କି ପାଣିରେ ଥିବା ଜୀବମାନେ ନିଜକୁ ସୁରକ୍ଷିତ ମନେ କରିପାରୁନାହାନ୍ତି। ଏ ପାଣିକି ଗ୍ରାମବାସୀମାନେ କେମିତି ପିଇବେ? ଏଇ ପାଣି ଉପରେ, ଏଇ ନଦୀ ଉପରେ 10-15ଟି ଗ୍ରାମ ନିର୍ଭର କରୁଛି, ଯେମିତି ତିରିମଲ, ବେଣାପଞ୍ଜୁରୀ, ରାଣୀପଡ଼ା, ବିଶିଆପଡ଼ା, ପାଣ୍ଡିଆବେର, ବେଗୁନାପଡ଼ା, ଏମିତି କେତୋଟି ଗ୍ରାମ ଏଇ ନଦୀ ଉପରେ ଡିପେଣ୍ଡ କରୁଛି ୱାଟର ସପ୍ଲାଏ ଭାବରେ। ରୁରାଲ୍ ଡିପାର୍ଟମେଣ୍ଟ ଏ ପର୍ଯ୍ୟନ୍ତ ଦେଖା ନାହିଁ। 3 ଦିନ 4 ଦିନ ହେବ ଗ୍ରାମରେ ପାଣି ଦେଇନାହିଁ।
ଯେଉଁ ନଦୀରେ ଜଳ ଦିନେ ଲୋକ ମୁହଁରେ ମୁହଁକୁ ଦେଖୁଥିଲେ, ଆଉ ଏବେ ସେଇ ଜଳରେ ତ୍ରିପଣ୍ଡ କଳା ରଙ୍ଗରେ ପରିଣତ ହୋଇଯାଇଛି। ନଦୀର ଜଳ ଏତେ ନଷ୍ଟ ହୋଇଛି ଯେ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି, ଆଉ ଏତେ ଦୁର୍ଗନ୍ଧ ଯେ ପରିବେଶରେ ଠିଆ ହେବା ବି ସମ୍ଭବ ନୁହେଁ।
କୁ ମଧ୍ୟ ଖୋର୍ଦ୍ଧା ଟାଉନକୁ ବିତରଣ କରାଯାଉଥିଲା। ଏହି ଜଳକୁ ମଧ୍ୟ ଗ୍ରାମୀଣ ଜଳ ଯୋଗାଣ ମାଧ୍ୟମରେ ଅନେକ ଗ୍ରାମକୁ ମଧ୍ୟ ବଣ୍ଟନ କରାଯାଉଥିଲା, ଯଦ୍ୱାରା କି 3 ଦିନ ହେଲା ଇଏ ସବୁ ବ୍ୟବସ୍ଥା ଅବ୍ୟବସ୍ଥାରେ ପରିଣତ ହୋଇଯାଇଛି, ଯଦ୍ୱାରା କି ଆକୁ ଯିଏ ବ୍ୟବହାର କରୁଛି ସେ ଆଜ୍ଞା ଜ୍ୱର, ଝାଡ଼ା ଇତ୍ୟାଦି ମଧ୍ୟ ହେଲାଣି, ଲୋକମାନେ ଅନୁଭବ କଲେଣି। ଯଦି ଆପଣ ପାଣିରେ ଖାଲି ପଶିକି ବାହାରି ଆସିବେ, ଆପଣଙ୍କ ଦେହ ହାତ କୁଣ୍ଡେଇ ହେଉଛି, ଏତେ ମାତ୍ରାରେ ଦୂଷିତ। ମୁଁ କାଲି ଭୁବନେଶ୍ୱରରୁ ଫେରିକି ଆସିଲା ବେଳେ ଦେଖିଲି, ଆପଣଙ୍କର ଯେଉଁ ଗଙ୍ଗୁଆ ବ୍ରିଜ୍ ସାମନ୍ତରାପୁର ପାଖରେ ସେ ଡ୍ରେନ୍ରେ ପ୍ରବଳ ମାତ୍ରାରେ ପାଣି ଆସୁଛି, ମାନେ ଦୁର୍ଗନ୍ଧ ପାଣି ଗୁଡ଼ାକ ଆସୁଛି। ମୁଁ ଅନୁଭବ କରୁଛି ତାହା ବୋଧହୁଏ ଦୟା ନଦୀକୁ କନେକ୍ସନ୍ କରାଯାଇଛି, ଯଦ୍ୱାରା କି ଅନେକ ନାଳ ନର୍ଦ୍ଦମା ଟାଉନରୁ ଆସିକରି ଏ ନଦୀ ସହିତ ସମ୍ମିଶ୍ରଣ ହେବା ଫଳରେ ଗୋଟିଏ ଜୀବକୁ ବଞ୍ଚେଇବାକୁ ଯାଇ 100 ଜୀବ ସହିତ ଖେଳ ଖେଳାଯାଉଛି ଆଜ୍ଞା।
ଆଜ୍ଞା, ଏଇଟା ବହୁତ ଦୟନୀୟ ଘଟଣା। ଗଙ୍ଗୁଆ ନଦୀରୁ କିଛି ପ୍ରଦୂଷଣ ପାଣି ଆସି ସେଇଟା ରାଜୁଆ ଆଉ ଦୟାରେ ମିଶିଲା ପରେ ସେ ପାଣି ସମ୍ପୂର୍ଣ୍ଣ ଦୁଇଟି ଯାକ ନଦୀର ପାଣି ପ୍ରଦୂଷଣ ହୋଇଯାଇଛି, ଯାହାଫଳରେ କି ମାଛଠୁ ଆରମ୍ଭ କରି କଙ୍କଡ଼ା ଆଉ ଯେତେକ ଜଳଜାତୀୟ ଜୀବ ସମସ୍ତେ ମରିକିରି ସେ ପାଣିରେ ପ୍ରାୟ କୁଇଣ୍ଟାଲ କୁଇଣ୍ଟାଲ ଭାସୁଛନ୍ତି। ଆଉ ଆମର ଯେଉଁ RWSS ମାଧ୍ୟମରେ ଆମେ ଗ୍ରାମାଞ୍ଚଳକୁ ଯେଉଁ ପାଣି ଯାଉଥିଲା, ଆମେ ତାକୁ ପଞ୍ଚାୟତ ତରଫରୁ ବନ୍ଦ କରିଦେଇଛୁ। ତାଙ୍କ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ ଯୋଗାଯୋଗ କରି ଟ୍ୟାଙ୍କରରେ ପାଣି ଦେବା ପାଇଁ ଗ୍ରାମାଞ୍ଚଳରେ ପଞ୍ଚାୟତ ତରଫରୁ ଆମେ ବ୍ୟବସ୍ଥା କରିଛୁ।
କଳା ମଚମଚ ପାଣିରେ ଶହ ଶହ ମାଛ, ଜଳଜୀବ ମରି ଏବେ ଭାସୁଛନ୍ତି। ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ବନ୍ଦ କରିଦେଇଛନ୍ତି। ଗାଈ ଗୋରୁ କେହି ବି ସେହି ନଦୀ ପାଖକୁ ଯାଉନାହାନ୍ତି। ଯେଉଁମାନେ ବି ଗାଧଉଥିଲେ ସେମାନଙ୍କ ଦେହ ଫଳି ଯାଉଛି। ସେହିପରି ଉକ୍ତ ନଦୀର ଜଳରୁ ତିରିମଲ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ଦିଆହେଉଥିବା ପାଣି ବି ବନ୍ଦ କରିଦିଆଯାଇଛି।
ତିରିମଲ, ବେଣାପଞ୍ଜୁରୀ, ସେଇଟା 4-5ଟା ଗାଁ।
ହଁ, ଯେ ବର୍ତ୍ତମାନ ସେଇ ପାଣିଟି ବର୍ତ୍ତମାନ ଦୂଷିତ ହେଇଯାଇଛି।
ପାଣିଟା ଖରାପ ଆସିଛି, ତାକୁ ଆମେ ନେଇଛୁ ଟେଷ୍ଟ କରିବାକୁ। ମାଛ ମାରିଥିଲେ ଲୋକ, ଏଥର ନେଇଛୁ। ତା ସହିତ ଆମେ ବନ୍ଦ କରିଦେଇଛୁ। ଏଗୁଡ଼ା ସବୁ ଡିସଇନଫେକ୍ସନ୍ କଲା ପରେ ତାକୁ ପାଣି ଦେବୁ। 2 ଦିନ ପର୍ଯ୍ୟନ୍ତ ଆମର ଯଦି ପାଣି ଦରକାର ହୁଏ, ଅନ୍ୟ ମାଧ୍ୟମରେ ଆମେ ପାଣି ଲୋକଙ୍କୁ ଯୋଗେଇବୁ। ଆଉ ବର୍ତ୍ତମାନ
ଓ ସାର୍, ପାଣି ପାଇଁ ତାହେଲେ ଆଉ କ'ଣ ବ୍ୟବସ୍ଥା କରିଛନ୍ତି?
ଆମେ ଟ୍ୟାଙ୍କର ଲଗେଇବୁ। ସରପଞ୍ଚ ଲଗେଇଛନ୍ତି 2ଟା ଟ୍ୟାଙ୍କର। ଆଉ ଯଦି ଟ୍ୟାଙ୍କର କ'ଣ ଅଧିକା ଦରକାର ହବ, ଲଗେଇକି ତାକୁ କରିବୁ ଆଉ।
ଓ ତାହେଲେ ସାର୍, ଏଇ ପାଣିଟି ଯୋଉ ଦୂଷିତ ହେଇଛି, ଆପଣ କେମିତି ଭାବୁଛନ୍ତି ଯେ କ'ଣ ଲୋକମାନେ, ସରପଞ୍ଚ ଅଭିଯୋଗ କରୁଛନ୍ତି ବା ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଗଙ୍ଗୁଆ ନଈର ପାଣିଟି ଆସିଛି ଆ ଦେହରେ ମିଶିଛି?
ଆମେ କହିପାରିବାନି ସେଇଟା, କାରଣ ହେଲା ମୋ ଜୁରିଡିକ୍ସନ ବାହାରେ ହେଇଯିବ। ଆମେ ସର୍ଭେ ନ କଲେ କହିପାରିବାନି।
ହଁ।
ତା ପାଇଁ ଅଲଗା ଡିପାର୍ଟମେଣ୍ଟ ଅଛି।
ସାର୍, କେବଳ ଆମ ସାଧାରଣ ଲୋକମାନଙ୍କ ପାଣି ପାଇଁ ଆପଣ ଟ୍ୟାଙ୍କର ବ୍ୟବସ୍ଥା କରିଛନ୍ତି?
ହଁ, ପାଣି ପାଇଁ ଟ୍ୟାଙ୍କର ବ୍ୟବସ୍ଥା କରିବୁ। ଯଦି ଯୋଉ ପାଣିଟା ଯେପର୍ଯ୍ୟନ୍ତ ଠିକ୍ ନ ହେଇଛି, ଟେଷ୍ଟ କରୁଛୁ, ଯଦି ପିଇବା ପାଣି ଯୋଗ୍ୟ ହବ ତାହେଲେ ଦେବୁ, ନହେଲେ ତ ବନ୍ଦ କରି ଗଭର୍ଣ୍ଣମେଣ୍ଟକୁ ଲେଖିବୁ ଆଉ।
ଆମ ରିପୋର୍ଟଟା ଦିନେ 2 ଦିନ ଲାଗିବ ଟିକେ ରିପୋର୍ଟ ଆମକୁ କଲେକ୍ଟ କରିବାକୁ। ଛୁଟି ନହେଇଥିଲେ ତ ଦିନରେ ହେଇଥାନ୍ତା, ଦିନ ଲାଗିବ, କାରଣ ଲାବୋରେଟୋରୀଟା ବନ୍ଦ ହେଇଯିବ। ସେଠି ୱାଟରଟା ଟେଷ୍ଟ କଲେ ତା କ୍ୱାଲିଟିଟା ଜାଣିବା ଦରକାର ପଡ଼ିବ।
ସାର୍, ଆପଣ
ପାର୍ଟି ନେଇଗଲୁଣି, ସାମ୍ପଲ୍ ନେଇଯାଇଛୁ।
ହଁ ସାର୍, ଆପଣ ପାଣିଟା କେବେ ନେଲେ? ପାଣିଟା କେବେ ପରୀକ୍ଷା କରିବାକୁ?
ଆଜି ନେଲୁ ଆମେ।
ଏଭଳି ଭୟାନକ ସ୍ଥିତିରେ ଲୋକମାନେ ଜଳ ପାଇଁ ଡହଳବିକଳ ହେଉଛନ୍ତି। ତେବେ ଏନେଇ ସ୍ଥାନୀୟ ତିରିମଲ ସରପଞ୍ଚ ପ୍ରସନ୍ନ ଛୋଟରାୟଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ଗଙ୍ଗୁଆ ନଦୀର ପ୍ରଦୂଷଣ ଜଳ ଏହି ଦୟା ନଦୀକୁ ଛାଡ଼ିଥିବା ବେଳେ ଏହି ଜଳ ଏବେ ଦୂଷିତ ହୋଇଛି, ଆଉ ଏଥିପାଇଁ ପ୍ରଶାସନ ବିଭାଗୀୟ ଅଧିକାରୀ ଦାୟୀ ଅଟନ୍ତି। ତେବେ ଏ ସମସ୍ୟା 3-4 ଦିନ ହେବ ବୋଲି ହୋଇଥିବା ବେଳେ ଏହି ନଦୀର ଜଳ ଉପରେ ଆଖପାଖ ଦୁଇଟି ପଞ୍ଚାୟତ ପରୋକ୍ଷରେ 50ରୁ 100 ଗାଁ ଲୋକ ନିର୍ଭର କରନ୍ତି। ଆମ ପଞ୍ଚାୟତ ପକ୍ଷରୁ ଜଳ ଯୋଗାଣ ବନ୍ଦ କରାଯିବା ସହିତ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରି ଏହାର ସମାଧାନ ପାଇଁ ବି ଚେଷ୍ଟା ଚାଲିଛି। ସେପଟେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରରେ ରହୁଥିବା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିଜୟାନନ୍ଦ ସାହୁଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ସେ କହିଛନ୍ତି, ମୁଁ ଏନେଇ ଖବର ପାଇଛି। ଜଟଣୀ ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କୁ ପଠାଇ ଉକ୍ତ ନଦୀର ଜଳକୁ ଆଣି ପରୀକ୍ଷାଗାରକୁ ପଠାଇ ଦିଆଯାଇଛି। ତାର ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେଣୁ ସ୍ଥାନୀୟ ସରପଞ୍ଚ ଟ୍ୟାଙ୍କର ଯୋଗେ ଲୋକମାନଙ୍କୁ ପାଣି ଯୋଗାଇବା ପାଇଁ ପଦକ୍ଷେପ ନେଉଛନ୍ତି। ତେବେ ଦୟା ଆଉ ରାଜୁଆ ନଦୀର ଏଭଳି ଜଳ ପ୍ରଦୂଷଣ ପାଇଁ ଦାୟୀ କିଏ? କାହା ପାଇଁ ସ୍ଥାନୀୟ ଲୋକ ଏବେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି? ଏଭଳି କ୍ଷେତ୍ରରେ ଦୟା ଆଉ ରାଜୁଆ ନଦୀର ଜଳକୁ ପ୍ରଶାସନ କେବେ ବିଶୁଦ୍ଧ କରି ଲୋକଙ୍କୁ ଯୋଗାଉଛି ଓ ଏହି ଜଳଜୀବମାନଙ୍କ ସୁରକ୍ଷା ପାଇଁ କି ପଦକ୍ଷେପ ନିଆଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।